ରାଜଧାନୀରେ ଲୋକାର୍ପଣ ହେବ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ଡୁମଡୁମାଠାରେ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ତଥା ଆଦର୍ଶ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଅଭିରାମ ଆଞ୍ଚଳିକ ମହିଳା ମହାସଂଘ ଦ୍ୱାରା ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ଭେଣ୍ଡିଂ ଜୋନ୍ରେ ପାନୀୟ ଜଳ, ଶୌଚାଳୟ, ବସିବା ପାଇଁ ଚୌକି, ଆଲୋକୀକରଣ ସହିତ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଲୋକାର୍ପଣ ହେବ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ଡୁମଡୁମାଠାରେ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ତଥା ଆଦର୍ଶ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଅଭିରାମ ଆଞ୍ଚଳିକ ମହିଳା ମହାସଂଘ ଦ୍ୱାରା ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ଭେଣ୍ଡିଂ ଜୋନ୍ରେ ପାନୀୟ ଜଳ, ଶୌଚାଳୟ, ବସିବା ପାଇଁ ଚୌକି, ଆଲୋକୀକରଣ ସହିତ ପର୍ଯ୍ୟାପ୍ତ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ନିଶ୍ଚିତ ଭାବେ କହିପାରିବା ଏକ ବହୁତ ବଡ଼ କଥା, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଅଛନ୍ତି ସେମାନେ 41 ଦୋକାନ ଘର ନିର୍ମାଣ କରିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳି ସବୁ ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଦେଖିପାରୁଥିବେ ଦୃଶ୍ୟ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚିବେ ଏବଂ ଯେଉଁ ଡୁମଡୁମା ଅଞ୍ଚଳର 65 ନମ୍ବର ୱାର୍ଡ଼ ରହିଛି, ଏଠାରେ 41ଟି ଘର ବିଶିଷ୍ଟ ଗୋଟେ ଭେଣ୍ଡିଂ ଜୋନ୍ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଥିପାଇଁ ମନ୍ତ୍ରୀ ଉଷା ଦେବୀଙ୍କ ସମେତ ଭୁବନେଶ୍ୱରର 3 ବିଧାୟକ ଏବଂ ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଭେଣ୍ଡିଂ ଜୋନ୍ର ଦୃଶ୍ୟ ଦେଖିବା ପାଇଁ ଚାହିଁବି। 41ଟି ଘର କରାଯାଇଛି ଏବଂ ପ୍ରତି ଘରକୁ ଭେଣ୍ଡିଂ ଜୋନ୍ ଗୁଡ଼ିକୁ ମହିଳା ସଦସ୍ୟମାନଙ୍କୁ ଆବଣ୍ଟନ କରାଯାଇଛି ଏବଂ ସେଠି ସେମାନେ ବଡ଼ି, ପାମ୍ପଡ଼, ଆଚାର ଏବଂ ବିଭିନ୍ନ ପ୍ରକାରର ହାତ ତିଆରି ଖଲି, ପ୍ଲେଟ୍ ଏସବୁର ବିକ୍ରୟ କରିବା ପାଇଁ ସୁବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ହଜାର ହଜାର ସଂଖ୍ୟାରେ ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ଉପସ୍ଥିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଏହାକୁ ନିଜ କରକମଳରେ ଉଦ୍ଘାଟନ କରିବେ ଏବଂ ତା ପୂର୍ବରୁ ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଉଛି ସଭାସ୍ଥଳକୁ। ଆଉ ଅଳ୍ପ ସମୟ ପରେ ଉଦ୍ଘାଟନ କରାଯିବ ଏବଂ ଡୁମଡୁମାର ଯେଉଁ 65 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଆଗାମୀ ଦିନରେ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରେ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା କିଛି ସମୟ ପୂର୍ବରୁ ମେୟର ଆମକୁ ପ୍ରତିକ୍ରିୟା ରଖୁଥିଲେ। ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ସଭାସ୍ଥଳ ନିକଟରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଭେଣ୍ଡିଂ ଜୋନ୍କୁ ଉଦ୍ଘାଟନ କରିବେ ଆଉ ଅଳ୍ପ ସମୟ ପରେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରାଯିବା ପରେ ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଅନ୍ୟପଟେ ମେୟର ନିଜେ ଉପସ୍ଥିତ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଉଷା ଦେବୀ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱରର 3 ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଖାସ କରି ମହିଳାମାନଙ୍କର ବିକାଶ କରିବା ଦିଗରେ ମୁକ୍ତା ଯୋଜନା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି, ଯାହା କୋଟିଏ 7 ଲକ୍ଷ ଟଙ୍କା ବ୍ୟୟ ବରାଦରେ ତିଆରି କରାଯାଇଛି ଏବଂ ଗୋଟିଏ ଅପନ୍ତରା ଜାଗାକୁ ଖୁବ୍ ସୁନ୍ଦର ଭାବରେ ଭେଣ୍ଡିଂ ଜୋନ୍ରେ ପରିଣତ କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା ମୁକ୍ତା ଯୋଜନା ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। କାରଣ ଏ ଯେଉଁ ଜାଗା ଥିଲା ଡୁମଡୁମା ଅଞ୍ଚଳର, ଏଠାରେ ପୂର୍ବରୁ ଅଳିଆ ଆବର୍ଜନା ପଡ଼ୁଥିଲା ଏବଂ ସେହି ଜାଗାରେ ମହିଳାମାନଙ୍କୁ ଥଇଥାନ କରିବା ପାଇଁ, ଖାସ କରି SHG group ଗୁଡ଼ିକୁ ପ୍ରଦାନ କରିବା ପାଇଁ ଏ ଯେଉଁ ସୁବ୍ୟବସ୍ଥା କରାଯାଇଛି ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଏହା ପ୍ରୋଜେକ୍ଟ ଯାହା ରହିଛି ମୁକ୍ତା ଯୋଜନା ମାଧ୍ୟମରେ 1 କୋଟି 7 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା ଏବଂ ଏକ ବର୍ଷ ଭିତରେ ଏହାକୁ କମ୍ପ୍ଲିଟ୍ କରାଯାଇଛି ଏବଂ ସମୁଦାୟ 41ଟି ଭେଣ୍ଡିଂ ଜୋନ୍ ରହିଛି ଏବଂ 41ଟି ଭେଣ୍ଡିଂ ଜୋନ୍ରୁ 40ଟି ଭେଣ୍ଡିଂ ଜୋନ୍କୁ ପ୍ରଦାନ କରାଯାଇଥିବା ବେଳେ ଆଉ ଗୋଟିଏ ଘର ଫାଙ୍କା ରଖାଯାଇଛି ଏବଂ ସେଠାରେ ବିଭିନ୍ନ ସମୟରେ ଯେଉଁ ଦୋକାନୀମାନଙ୍କର ତାଙ୍କ ବୈଠକ କରାଯିବା ନେଇ ମଧ୍ୟ ମେୟର ସୂଚନା ଦେଉଥିଲେ। ଏବଂ ଯଦି ଏହି ପ୍ରୋଜେକ୍ଟ ସଫଳ ହୁଏ, ମହିଳାମାନେ ଏଥିରୁ ଉପକୃତ ହୁଅନ୍ତି, ତେବେ ଆଗାମୀ ଦିନରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ମୁକ୍ତା ଯୋଜନା ମାଧ୍ୟମରେ ଏହିଭଳି ମହିଳା ଭେଣ୍ଡିଂ ଜୋନ୍ କରାଯିବାର ବ୍ୟବସ୍ଥା କରାଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଉଦ୍ଘାଟନ କରିବା ପାଇଁ ସଭାସ୍ଥଳ ନିକଟକୁ ଯାଉଛନ୍ତି ଏବଂ କିଛି ଦିବ୍ୟାଙ୍ଗ ଯୁବତୀଙ୍କ ଠାରୁ ପୁଷ୍ପଗୁଚ୍ଛ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ଦିବ୍ୟାଙ୍ଗ ଯୁବତୀମାନେ ରହିଛନ୍ତି, ସେମାନେ ମଧ୍ୟ ଭେଣ୍ଡିଂ ଜୋନ୍ର ଗୋଟିଏ ଘର ପାଇଛନ୍ତି ଖଲି ହାତ ତିଆରି ଲୁଗା ବ୍ୟବସାୟ କରିବା ପାଇଁ ଏବଂ ବିଭିନ୍ନ ପ୍ରକାରର ଭେରାଇଟି ଜିନିଷ ଏଠାରେ ମିଳିପାରିବ। ତେଣୁ ଲୋକାଦୃତ ହୋଇପାରିବ ବୋଲି ଏହି ଭେଣ୍ଡିଂ ଜୋନ୍ ଆଶା ରଖାଯାଇଛି। ଯଦି ଏହି ଭେଣ୍ଡିଂ ଜୋନ୍ଟି ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଲା, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ମହିଳାମାନଙ୍କ ପାଇଁ ଏହିଭଳି ଅଧିକ ସଂଖ୍ୟାରେ ଭେଣ୍ଡିଂ ଜୋନ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଶଙ୍ଖ, ହୁଳହୁଳି, ଘଣ୍ଟ ଏବଂ ଢୋଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ୱାଗତ କରାଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅନାବରଣ କରୁଛନ୍ତି ଯେଉଁ ଫଳକରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ମୁକ୍ତା ଯୋଜନା ମାଧ୍ୟମରେ ସବୁଜ ସୁନ୍ଦର ଭୁବନେଶ୍ୱର ଗଢ଼ି ତୋଳିବା ପାଇଁ ଭେଣ୍ଡିଂ ଜୋନ୍ଟି ତିଆରି କରାଯାଇଛି ଏବଂ ଖାସ କରି ମହିଳାମାନଙ୍କୁ ସଶକ୍ତ କରାଇବା ଦିଗରେ ଏହିଭଳି ଭେଣ୍ଡିଂ ଜୋନ୍ ନିଶ୍ଚିତ ଭାବରେ ବେଶ ଫଳପ୍ରଦ ହେବ। ଏବଂ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଯୁବକ ଯୁବତୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ SHG group ଗୁଡ଼ିକୁ ଏହି ଭେଣ୍ଡିଂ ଜୋନ୍ ଗୁଡ଼ିକ ପ୍ରଦାନ କରାଯାଇଛି, ଗୋଟିଏ ଗୋଟିଏ ଦୋକାନ ଘରରେ ଗୋଟିଏ ଗୋଟିଏ ଗ୍ରୁପକୁ ଦିଆଯାଇଛି ଏବଂ ଏହାଦ୍ୱାରା ଗୋଟିଏ ଗୋଟିଏ ଦୋକାନ ଗୃହରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରିବେ ଏବଂ ସେମାନେ ନିୟମିତ ବ୍ୟବଧାନରେ ପାଳି ମାଧ୍ୟମରେ ଆସି ଦୋକାନ ଖୋଲିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଗୋଟିଏ ଗ୍ରୁପକୁ ଗୋଟିଏ ଗୋଟିଏ ଘର ଦିଆଯାଇଛି। ଏହାଦ୍ୱାରା 40ଟି ଗ୍ରୁପ ଉପକୃତ ହେବେ ଏବଂ ପ୍ରତି ଗ୍ରୁପର ମହିଳାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ହାତରେ ଫୁଲ ତୋଡ଼ା ଧରି ଅଭିବାଦନ ଜଣାଉଛନ୍ତି। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚିଲେ ଏବଂ ଏ ଯେଉଁ ମହିଳା ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କଲେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ସାଧାରଣ ଲୋକମାନଙ୍କର ଉପସ୍ଥିତି ମଧ୍ୟ ଜାହିର କରୁଛି ଯେ ନିଶ୍ଚିତ ଭାବରେ ଏ ଭେଣ୍ଡିଂ ଜୋନ୍ଟି ଆଗାମୀ ଦିନରେ ସଫଳ ରୂପରେ ରୂପାୟନ ହେବାକୁ ଯାଉଛି। ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଅଛନ୍ତି, ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଉଷା ଦେବୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହା ଉଦ୍ଘାଟନ କରାଯାଇଛି ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠାରୁ ବାହାରି ଯାଉଛନ୍ତି ନବୀନ ନିବାସ ଅଭିମୁଖେ। ଏବଂ ଏଠାରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଠିକ୍ ଖୋର୍ଦ୍ଧାରୁ ଆସିବା ପରେ ଏଠି 6ଟା 10ରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ 6ଟା 10ରୁ 6ଟା 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଥିଲା। କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ଏଠାରୁ ସିଧାସଳଖ ବାହାରି ଯାଉଥିବାର ଏ ହେଉଛି ଦୃଶ୍ୟ। ଅନ୍ୟପଟେ ଆମେ ମଧ୍ୟ ଭେଣ୍ଡିଂ ଜୋନ୍ ଗୁଡ଼ିକର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି ଭେଣ୍ଡିଂ ଜୋନ୍ ଗୁଡ଼ିକୁ ଏବଂ ସୁସଜ୍ଜିତ କରି ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀ, ମହିଳାମାନଙ୍କ ଦ୍ୱାରା ହାତ ତିଆରି ଖେଳନା ସାମଗ୍ରୀ, ପେପର ପ୍ଲେଟ୍, ବିଭିନ୍ନ ପ୍ରକାରର ହାତ ତିଆରି କପଡ଼ା ଏବଂ ଲୁଗା ଏସବୁର ବ୍ୟବସ୍ଥା
ନିଶ୍ଚିତ ଭାବେ ଦୀପକ, ଆମେ ଦୃଶ୍ୟ ଦେଖୁଥିଲୁ, ରାଜଧାନୀରେ ଲୋକାର୍ପଣ ହୋଇଛି ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳ ଦ୍ୱାରା ଲୋକାର୍ପଣ କରାଯାଇଛି। ଡୁମଡୁମାଠାରେ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ଆଦର୍ଶ ଭେଣ୍ଡିଂ ଜୋନ୍।